Hi viewers, welcome to M Block and this is your Mukesh. ମୁଁ ଆଜି ଆପଣଙ୍କୁ welcome କରିବି ଏମ୍ ବ୍ଲକ୍, ଯେଉଁଠି ଆମେ ଦଶହରାକୁ ଏନ୍ଜୟ କରୁଛେ। ବଟ୍ ସେ ଦଶହରାରେ ଆପଣମାନେ ଦେଖିପାରୁଥିବେ ପବ୍ଲିକ୍ ମାନେ ଯେତିକି ଲାଇଭଲି ଏନ୍ଜୟ କରୁଛନ୍ତି, ଆମେ ବି ଆସିକି ପହଞ୍ଚିଛୁ ଏମ୍ ବ୍ଲକ୍ରେ ସେମିତି କିଛି ଏକ୍ସାଇଟିଂ ୱେରେ ଆପଣଙ୍କ ସହିତ କଥା ହେବା ପାଇଁ। ବଟ୍ ୟେସ୍, ଆପଣମାନେ ଜାଣିଥିବେ ଯେ ଆମ ଭୁବନେଶ୍ୱର ଆଉ କଟକର ଦଶହରା ବହୁତ ଫେମସ୍। ସେଇ ଦଶହରାର ମାହୋଲ ଆଜି ଆମେ ଏମାନଙ୍କ ସହିତ ସେଲିବ୍ରେଟ୍ କରିବୁ। ବଟ୍ ଆପଣମାନେ ଆମ ସହିତ କନେକ୍ଟ ହେଇକି ରହିବେ। ମୁଁ ଆପଣଙ୍କୁ ହିନ୍ଦୀ ଓଡ଼ିଆ ଭିତରେ ଯଦି ବି କନଫ୍ୟୁଜ୍ କରେଇବି ତ 2 ଡେଜ୍ର complete schedule. But now we are in Shahid Nagar Puja Mandap. ଗୋଟେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ଆଜି ଆପଣଙ୍କ ପାଖରେ ଅଛି ଯେ ବ୍ଲଗ୍ସରେ ଆମେ ଆପଣଙ୍କୁ ମାଆଙ୍କର କିଛି ସ୍ପେଶାଲ କଥା, କିଛି ସ୍ପେଶାଲ ଇନୋଭେଟିଭ୍ ଆଇଡ଼ିଆସ୍, କେମିତି ଡେକୋରେସନ୍ ହୁଏ, କେମିତି କ'ଣ ହୁଏ। Because ଏଇ ପର୍ପଜ୍ରେ ମୁଁ ଆପଣଙ୍କୁ କହିବି ଯେ ମର୍ଣ୍ଣିଂ ଟାଇମ୍ରେ ମୁଁ ଡିଡି ଓଡ଼ିଆର ଗୋଟେ ଲାଇଭ୍ ଶୋ ସୁଟ୍ କରିବା ପାଇଁ ପାର୍ବଣ ବେଳା ଆସିକି ପହଞ୍ଚିଛି। So hope definitely you all are enjoy our M Block. So आप लोग देख पा रहे होंगे मेरे हाथ में है डीडी ओडिया का बूम, ମାନେ ମୋ ହାତରେ ଅଛି ଡିଡି ଓଡ଼ିଆର ବୁମ୍। ତ ବେସିକାଲି ଆପଣମାନେ ଯେବେ ଯେବେ ଆମ ସହିତ କନେକ୍ଟେଡ୍ ହୁଅନ୍ତି, ସେବେ ସେବେ ଆମେ ଆପଣମାନଙ୍କୁ କିଛି ନୂଆ ଏଣ୍ଟରଟେନମେଣ୍ଟର ଭିଡ଼ିଓଜ ସେୟାର କରୁ। हाँ सर, मैं बात, सर फोन आ गया, फोन आ गया। हेलो, हाँ भाई, ଶହୀଦ ନଗର ଆଜ୍ଞା। ସମସ୍ତେ ରେଡି ସାର୍? ରାଜରାସ୍ତାରେ ରାଜପ୍ରାସାଦ, ଆପଣମାନେ ଯେମିତି ଦେଖିପାରୁଥିବେ ଯେ ଲକ୍ଷ୍ନୌର ରାଜପ୍ରାସାଦର ଗୋଟେ କଳାକୃତିରେ ନିର୍ମାଣ କରାଯାଇଛି ଶହୀଦନଗର ପୂଜା ମଣ୍ଡପର ତୋରଣ, ଯାହାକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମାଆଙ୍କୁ ଦର୍ଶନ କରିବା ପାଇଁ ପବିତ୍ର ଦଶମୀ ତିଥିରେ ବହୁ ମାତ୍ରାରେ ଭିଡ଼ ଜମୁଛି। ଆମେ ବି ଆପଣମାନଙ୍କୁ ଦେଖାଉଛୁ ତାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ ଦର୍ଶକମାନେ ଯେତିକି ମନୋରଞ୍ଜନର ସହ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଦଶମୀରେ ଭିଡ଼ ଜମେଇଛନ୍ତି। ପୂଜା କମିଟି ତରଫରୁ ମଧ୍ୟ ସେତିକି ମାତ୍ରାରେ ବ୍ୟବସ୍ଥା କରାଯାଇଛି, ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଯେମିତି ଅସୁବିଧା ନ ହେବ, ସୁରକ୍ଷା ଦୃଷ୍ଟିରୁ ଧ୍ୟାନ ଦିଆଯାଇଛି। ତା ସହିତ ସୌନ୍ଦର୍ଯ୍ୟତାଟାକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ନୌର ରାଜପ୍ରାସାଦକୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିସ୍ଥିତିରେ ନିର୍ମାଣ କରାଯାଇଛି। ସେଇ ଭିତରେ କର୍ମକର୍ତ୍ତାମାନଙ୍କ ତରଫରୁ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ସହଯୋଗୀ ଭଲ୍ୟୁଣ୍ଟିୟର୍ସ ନିୟୋଜିତ କରାଯାଇଛି, ପଦକ୍ଷେପ ନିଆଯାଇଛି। ମାଆଙ୍କର ସୁନାର ମୁକୁଟ ଯେଉଁଟା 2.5 କୁଇଣ୍ଟାଲ ଓଜନରେ ନିର୍ମାଣ କରାଯାଇଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ପୂଜା କମିଟିର ସମ୍ପାଦକ। ସାର୍ ନମସ୍କାର। ଆମେ ଦେଖିପାରୁଛୁ ଲକ୍ଷ୍ନୌର ରାଜପ୍ରାସାଦର ଗୋଟେ କଳାକୃତି ଆପଣ ନିର୍ମାଣ କରିଛନ୍ତି ଶହୀଦନଗର ପୂଜା କମିଟି ତରଫରୁ, ଆଉ ତା ସହିତ ପ୍ରଥମ ଥର ପାଇଁ ଆପଣ ଶହୀଦନଗର ପୂଜା କମିଟି ତରଫରୁ 2.5 କିଲୋ ଓଜନର ଗୋଟେ ସୁନାର ମୁକୁଟ ଜଗତଜନନୀ ମାଆଙ୍କ ପାଇଁ ନିର୍ମାଣ କରିଛନ୍ତି। କ'ଣ କହିବେ ସେ ସମ୍ବନ୍ଧରେ?
ଆମେ ସବୁବେଳେ ଆମ ମାଆଙ୍କୁ 1978 ମସିହାରେ ଯେଉଁ ମୁହଁ ଥିଲା, ଆଜି ବି ସେଇ ମୁହଁ ଅଛି। କାହିଁକି ତାଙ୍କରି ବଂଶଧରମାନେ ସେମାନେ କରି ଆସୁଛନ୍ତି କଟକର। ତେଣୁ ଆମେ ମାଆକୁ ଆମେ ଗୋଟେ ମାନସ ପଟରେ ଆମେ ନେଇଛୁ ଯେ ମାଆଙ୍କ ମୁହଁଟା ଏମିତି ସବୁବେଳେ ରହୁ। ତେଣୁ ମାଆଙ୍କୁ ସଜେଇବା ପାଇଁ ଯାହା ବି ଦରକାର, ସବୁ ସ୍ତ୍ରୀ ଲୋକଙ୍କର ଗୋଟେ ଇଚ୍ଛା ଥାଏ ଯେ ଅଳଙ୍କାର ନୂଆ ପିନ୍ଧିବେ, ନୂଆ ଶାଢ଼ୀ ପିନ୍ଧିବେ, ନୂଆ ଇଏ ପିନ୍ଧିବେ। ତେଣୁ ଆମେ ସବୁବେଳେ ଚିନ୍ତା କରିଥାଉ ଯେ ମାଆଙ୍କର ପୂଜା ସହିତ ତାଙ୍କର ଯେଉଁ ବେଶଭୂଷାଟା ସଠିକ୍ ହେବା ଦରକାର। ତେଣୁ 2016ରେ ଆମେ 3 କୁଇଣ୍ଟାଲ ରୂପାର ଗୋଟେ ଚାନ୍ଦି ମେଢ଼ କରିଥିଲୁ। ଚଳିତ ବର୍ଷ ଆମେ 2.5 କିଲୋ ଓଜନର ସୁନାର ମୁକୁଟ କରିଛୁ, ଯେଉଁଟାକି ମାଆଙ୍କୁ ବହୁତ ବଢ଼ିଆ ମାନୁଛି। ସମସ୍ତେ ବି ଏଥର ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କର ପସନ୍ଦ ଆମ ଶହୀଦନଗର ଦୁର୍ଗା ପୂଜା ସମିତିର ମା। ତେଣୁ ଆମେ ସମସ୍ତେ ଉତ୍ସାହିତ ଯେ ମାଆଙ୍କୁ ଆମେ ଗୋଟେ ସୁନା ମୁକୁଟ ପିନ୍ଧେଇ ପାରିଲୁ ତାଙ୍କରି ଆଶୀର୍ବାଦରୁ।
ବିଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ ଯେ ରୂପା ତାରକସି କାମରେ ନିର୍ମାଣ ହୋଇଥିବା ଚାନ୍ଦି ମେଢ଼ ଆପଣମାନେ ମାଆଙ୍କର ତୋରଣ ସହିତ ସଜେଇଥାନ୍ତି, ତ ସେ ସମ୍ବନ୍ଧରେ କ'ଣ କହିବେ? ଏହାର ରକ୍ଷଣାବେକ୍ଷଣ ଉପରେ କେମିତି ଧ୍ୟାନ ଦିଅନ୍ତି ଆପଣଙ୍କର କମିଟିର ମେମ୍ବର୍ସ ମାନେ?
ପୂଜା ଟାଇମ୍ରେ ଆମେ 8 ଘଣ୍ଟିଆ ଆମ ପିଲାମାନେ ଜଗନ୍ତି। 8 ଘଣ୍ଟିଆ ଡ୍ୟୁଟି 4 4 ଜଣ କରନ୍ତି। ଗନମ୍ୟାନ୍ ପୋଲିସ ଦିଏ, ଆମେ ପ୍ରାଇଭେଟ୍ ଗନ୍ ବି ଆଲାଉ କରୁ। ଆଉ ଆମର ଗୋଟେ ଲକର୍ ବି ଆମେ ତିଆରି କରିଛୁ, ଯେଉଁ ବ୍ୟାଙ୍କରେ ଯେମିତି ଲକର୍ ହୁଏ, 7 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଲକର୍ ତିଆରି କରୁଛୁ। କାରଣ ଛୋଟିଆ ଗୋଟେ ବ୍ୟାଙ୍କରେ ଯଦି ଛୋଟ ଛୋଟ ଜିନିଷ ହେଇକି ରହିପାରିବ ନାହିଁ।
ଆଉ ତା ସହିତ ଆମେ ଶେଷରେ ଜାଣିବା ପାଇଁ ଚାହିଁବୁ ଯେ ସମସ୍ତଙ୍କର ଯେମିତି ଦଶମୀର ପୂଜା ବିଧି ଥାଏ, ଆପଣଙ୍କର ସେମିତି ଆଜି ପୂଜା ବିଧି ହିସାବରେ ସୋମନାଥ ବ୍ରତ ଉଦଯାପନ କରାଯାଇଛି ମା ମାଉସୀମାନଙ୍କ ପାଇଁ, ସେ ସମ୍ବନ୍ଧରେ ସଂକ୍ଷେପରେ କ'ଣ କହିବେ?
11ଟା ପରେ ସେଟା ଆରମ୍ଭ ହେବ, ତାପରେ ଆହୁତି ହେବ।
ତାପରେ ସନ୍ଧ୍ୟାବେଳେ ମାତା କି ଜାଗରଣ ହେବ, ତାପରେ 10ଟା ସୁଦ୍ଧା ବିସର୍ଜନ ହେଇଯିବ ମା ବିସର୍ଜନ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବି ଆଶା କରିବୁ ଯେ ଆଗାମୀ ଦିନରେ ମାଙ୍କର ଏଇ ମୃନ୍ମୟୀ ମୂର୍ତ୍ତି ସୁନାର ମୁକୁଟ ସହିତ ରୂପାର ତୋରଣ ଏବଂ ରୂପାର ମେଢ଼ ସହିତ ଆପଣମାନଙ୍କ ସମ୍ମୁଖରେ ସଦା ସର୍ବଦା ପାଇଁ ପର୍ଯ୍ୟବେସିତ ହେବ। ଧନ୍ୟବାଦ। ଆମେ ସବୁବେଳେ ଦେଖିବା ପାଇଁ ପାଇଛୁ ଯେ ବମିଖାଲ ପୂଜା କମିଟିର ସଦସ୍ୟମାନଙ୍କର କିଛି ଅଲଗା କରିବାର ଚିନ୍ତାଧାରା ବା ମନୋବୃତ୍ତିକୁ ନେଇ ଯେଉଁ କଳାକୃତି ଆପଣ ନିର୍ମାଣ କରିଛନ୍ତି ରାଜଧାନୀ ରାଜରାସ୍ତାର ପାର୍ଶ୍ୱରେ, ଏହାକୁ ନିର୍ମାଣ କରିବା ପାଇଁ କେତେ ଜଣ କାରିଗରଙ୍କୁ ଆପଣ ନିୟୋଜିତ କରିଥିଲେ, କେତେ ଦିନର ଦୀର୍ଘ ପରିଶ୍ରମ ପରେ ଆଜି ଆପଣଙ୍କ ଏ ସ୍ୱପ୍ନର ତୋରଣ ଆମେ ରାଜଧାନୀର ରାଜରାସ୍ତାର ପାର୍ଶ୍ୱରେ ଦେଖିବା ପାଇଁ ପାଉଛୁ, କ'ଣ କହିବେ ସେ ସମ୍ବନ୍ଧରେ?
ତୋରଣ ନିର୍ମାଣ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ ଅଗଷ୍ଟ 15ରୁ ଏବଂ 30ରୁ 35 ଜଣ କାରିଗର, କାଲକାଟାର କାରିଗର, ଯିଏକି ରାତି ଦିନ ପରିଶ୍ରମ କରିକି ସେମାନେ ଏ ତୋରଣଟା ନିର୍ମାଣ କରିଛନ୍ତି। ଏବଂ ଏ ତୋରଣଟା ତିଆରି ହେଇଛି ଆମର ଲଣ୍ଠନ ଫିତା ଏବଂ ଆପଣ ଜାଣିଥିବେ ଯେଉଁ ଗୁଆ ଗଛର ପତ୍ରରେ ସେଇଟା ଯେଉଁ ତିଆରି ହେଇଛି, ସେ ତାରି ଦେହରେ ଆମେ ତିଆରି କରିଛୁ ତୋରଣଟା, ଯିଏକି ଇକୋ ଫ୍ରେଣ୍ଡଲି। ଇକୋ ଫ୍ରେଣ୍ଡଲି ମାନେ ଆମେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ କି କୌଣସି କଲର୍ ଆମେ ତୋରଣରେ ୟୁଜ୍ କରିନାହୁଁ। ଏବଂ ଶ୍ରଦ୍ଧାଳୁଙ୍କୁ ଆମେ ଗୋଟେ ବହୁତ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ କି ସେଇଟା ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଏ ଦୁଇଟା ଉପରେ ବହୁତ ଗୁରୁତ୍ୱ ଆମ କମିଟି ତରଫରୁ ଦିଆଯାଉଛି। ସେଇଟା ଯେମିତି ଲୋକମାନେ ପରିବେଶ ସୁରକ୍ଷିତ ରଖିବେ, ତା ପ୍ରତି ଧ୍ୟାନ ଦେବା ପାଇଁ ଆମ କମିଟି ତରଫରୁ ଅନୁରୋଧ କରାଯାଉଛି।
ତା ସହିତ ଆମେ ଦେଖିବା ପାଇଁ ପାଇଛୁ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆପଣ ତିଆରି କରିଛନ୍ତି, ୟାକୁ ତିଆରି କରିବା ପାଇଁ ସେ ଯେଉଁ ଗୁଆପତ୍ର କହିବା କି ଲଣ୍ଠନ ଫିତା କହିବା, ଆକୁ ଯୋଗାଡ଼ କରିବାରେ କେତେବେଳେ ଆପଣଙ୍କ ସଦସ୍ୟ ମେମ୍ବରମାନଙ୍କୁ କଷ୍ଟ ସହିବାକୁ ପଡ଼ିଛି କି?
ନାଇଁ, ଏଇଟାରେ ଆମେ କଷ୍ଟ ସହିନୁ, କାହିଁକିନା ଆମେ ଯେଉଁ କାରିଗରକୁ କାମ ଦେଇଥିଲୁ, ଏଇଟା ହେଉଛି ତାଙ୍କର ପରିଶ୍ରମ। ତାଙ୍କରି ପରିଶ୍ରମରେ ଆଜି ଏଇ ଯେଉଁ ବମିଖାଲ ଦୁର୍ଗା ପୂଜା ସମିତି ନାଁ କରିଛି, କେବଳ ଏଇଟା କାରିଗରର ପରିଶ୍ରମ ଏବଂ ଆମର ବମିଖାଲ ଦୁର୍ଗା ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କର ପରିଶ୍ରମ। ଏଇଟା ଭଗବାନ ମା ଜଗତଜନନୀ ଦୁର୍ଗାଙ୍କ କୃପାରୁ ଆମେ ଆଜି ଏତେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିପାରିଛୁ।
Hi to everyone again, ଆପଣଙ୍କୁ ମୁକେଶ ଆପଣଙ୍କୁ welcome କରିବ ଏମ୍ ବ୍ଲଗ୍, ଯେଉଁଠି ଆମେ ଆସିକି ପହଞ୍ଚିଛୁ ବରମୁଣ୍ଡା ପୂଜା ମଣ୍ଡପରେ। ମୋର ଲାଇଭ୍ ଟିକେ ଟାଇମ୍ ପରେ ଷ୍ଟାର୍ଟ ହେବ, ବଟ୍ ଏବେ ମୁଁ ଆପଣଙ୍କୁ ଫିଲହାଲ କନେକ୍ଟ କରୁଛି ଆଣ୍ଡ ଦେଖାଉଛି ଯେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଆଉ କେତେ ଏକ୍ସାଇଟିଂ ଅଛି ମାହୋଲ, ଯେଉଁଠି ପୁରା କମ୍ପ୍ଲିଟ୍ ହ୍ୱାଇଟ୍ର ଆପଣ ଗୋଟେ ପ୍ୟାଲେସ୍ ଦେଖିବା ପାଇଁ ପାଉଛନ୍ତି। ଆଣ୍ଡ ମୁଁ ତ କହିବି definitely you all are enjoy our video, ଯେଉଁଠି ଏବେ ଆମେ ଲାଇଭ୍ କରିବା ପାଇଁ ଯିବା। ୟେସ୍, ତ ମୋର ଲାଇଭ୍ ଏବେ ସରିଯାଇଛି। ଏବେ ଫିଲହାଲ ଭୁବନେଶ୍ୱର ଓଭର, ଦେନ୍ ଆମମାନଙ୍କୁ କଟକ ଯିବା ପାଇଁ ପଡ଼ିବ। କଟକ ଯିବା ପାଇଁ ମୋତେ କଷ୍ଟ୍ୟୁମ୍ ଚେଞ୍ଜ କରିବାର ଅଛି। ଆପଣମାନଙ୍କ ସହିତ କଟକରେ ଆଟ୍ରାକ୍ଟ କିଛି ସ୍ପେଶିଆଲ ଇନୋଭେଟିଭ୍ ତୋରଣ ମେଢ଼ ଆପଣଙ୍କୁ ଦେଖେଇବାର ଅଛି। ଯଦି ଏନ୍ଜୟ କରିବା ପାଇଁ ଚାହାନ୍ତି, stay connected with us and yes, don't forget to like, comment, share and subscribe our channel. So stay.
ଦୁର୍ଗା ଦୁର୍ଗତି ନାଶିନୀ ତୋ ସନ୍ତାନ କରେ।
ଝିପି ଝିପି ବରଷାରେ ଆସୁଛନ୍ତି ମହାଦେବୀ ମା ଶିବାନୀ। ଝିପି ଝିପି ବରଷାରେ ଆସୁଛନ୍ତି ମହାଦେବୀ ମା ଶିବାନୀ।
आज के एपिसोड में ये तो पहली बार आप कौन से ब्लॉग चैनल में देखे नहीं होंगे, आज हम लोग पहले एक्सक्लूसिवली आपको दिखा रहे होंगे।
ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା।
ଜୟ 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 ଦୁର୍ଗା ମା, ଆର ବରଷ ପୁଣି ଆଲୋ